ଆରେ ଏ ସ୍କୁଲରେ ପାଠ ପଢୁଛନ୍ତି ତ ସାର୍ କହିଲେ ଟିକେ ଦେଖେଇଦେ। ମୋର କଣ ଦରକାର ଜାଣିବା, ଯାହା ଦରକାର ସେ।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଗୋଟେ ଢେର ସାରା ସ୍ୱାଗତ। ଆଉ ଆଜି ମର୍ଣ୍ଣିଂରୁ ମୁଁ ବହୁତ ଶୀଘ୍ର ଗାଧୋଇ ପଡ଼ିଛି। ଗୁଡୁଲକୁ ସ୍କୁଲ ବସ୍ରେ ବସେଇ ଦେଇକି ଆସିକି ଗାଧୋଇ ପଡ଼ିଲି। ଆଉ ଇଏ ତ ଯାଇଛନ୍ତି ମର୍ଣ୍ଣିଂ ୱାକ୍ରେ, ଆଉ ଗେଲୁନ ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ହଁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ବ୍ଲଗ୍ ଛାଡ଼ିବୁ ଆପଣ ବହୁତ ଶୀଘ୍ର ଦେଖିପାରିବେ ବା ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଜି କେହି ନାହାନ୍ତି ପାଖରେ, ଡାଡି ମର୍ଣ୍ଣିଂ ୱାକ୍ରେ ପଳେଇଛନ୍ତି, ଭାଇ ସ୍କୁଲ ପଳେଇଛି, ମାମା ପଳେଇଛି, କିଚେନରେ ଅଛି ଗେଲୁନର କାଣ୍ଡ। ଆଚ୍ଛା, ମୋ ଧନ କାହିଁକି ମୋ ଡୁଗୁ କାକି ଲୁହ ବୋହିଗଲାଣି ଲୋ ମୋ ବାବା ଲୋ, ମୋ ଗେଲୁ ନା ଲୋ ନା। ହାମ କରିବା। ଆଚ୍ଛା ହଉ, ଗେଲୁ ଏବେ ହାମ କରିବ। ଏଠି ଖଟ ଉପରେ ମୁହଁ ମାଡ଼ି କଣ କରୁଛି? ଶୋଇକି ଉଠିକି କାହାକୁ ନ ଦେଖିଲେ କାନ୍ଦ। କଣ କରୁଛି ଗେଲୁ? କଣ କରୁଛି? ଇ ଆ ହାଇ କରୁଛ ମର୍ଣ୍ଣିଂରୁ? ତମେ ହାଇ କରୁଛ ମର୍ଣ୍ଣିଂରୁ? ହାଇ କରୁଛ? ଟିକେ ହାଇ କରିଦେଲ, ପଡିଯିବ ପଡିଯିବ, ସକାଳୁ ବଳ ଆସିବ। ହାଇ କରିଦେଲ, ହାଇ ଟିକେ ଫ୍ଲାଇଂ କିସ୍ ଦେଇଦେଲ। ଫ୍ଲାଇଂ କିସ୍ ଦବନି ମର୍ଣ୍ଣିଂରୁ? ଦବନି? ଟିକେ ହାଇ କରିଦିଅ। ଅଟକମ କହିଦେଲ, ଅଟକମ ଅଟକମ। ପାପା କୁଆଡେ ଗଲେ? ପାପା କାଇଁ କୁଆଡେ ଗଲେ? ଚାଲିବାକୁ ଗଲେ। ବାପା କୁଆଡେ ଗଲେ? କୁଆଡେ ଯାଇଛନ୍ତି ଲୋ? ଓ ଭା କୁଆଡେ ଯାଇଛି? ଗୁଡୁଲୁ କୁଆଡେ ଯାଇଛି? ଗୁଡୁଲୁ କୁଆଡେ ଯାଇଛି? ଏଲେ ଏଲେ ଦି ନମ୍ବର କାମ କରୁଛି ଗେଲୁ, ଦି ନମ୍ବର କାମ କରୁଛି ଟି। ସକାଳୁ ଉଠିବ ମାନେ ସେ କରିବ। କରିଦେଲ ଗି? କଣ କଲ? କଣ କରୁଛ? ଗି କରିଦେଲ? ଆଉ ଚାଲ ସଫା କରିଦବା। କଟାକଟି ହେଇକି ହଳଦୀ ଗୋଳା ହେଇକି ଏଇଠି ଫ୍ରିଜରେ ରଖାଯାଇଥିଲା, ସେଇଟା ଆଜି ଝୋଳ ହବ। ସେଇଟା ଅଛି ମିରିକାଳି ମାଛ। ତ ଯିବା, ମିରିକାଳି ମାଛ ପାଇଁ ମସଲା ଯାଉଛି ରେଡି କରିଦେବି। ନାଇଁ, ମୁଁ ଏଇନା ରଖିବି ନାହିଁ, ମୋର ଚୁଟି ନାହିଁ ବା, ଉପୁଡୁ ନାହିଁ ନା। ସେଟା ଦେଖାଇଲନି କାହିଁକି ତମେ? ଦେଖାଅ ସେଟା। ଜମା ବେଶୀ ତମେ ଇଏ ପାଗଳ ଲୋକ, ସେଇଟାକୁ ନେଇକି ପଳେଇଲେ। ତମେ ଯୋଉ ମାଛଟା ଭାଜୁଛ, ତା ବାସ୍ନାରୁ କେତେ ଖାଇ ଦଉଛ? ଖାଅନି ତମେ ତ ଅଧା ବାସନା ଖାଇ ଦଉଛ, ସେଠି ମାଛ ତରକାରୀର ବାସନା ଆଉ ହଉନାହିଁ, ବାସନାରୁ ଅଧା ନାକ ପଟିଆ ଖାଇ ଦଉଛ। ଜାଣିଛ, ଯିଏ ରୋଷେଇ କରେ ସେ ବେଶୀ ଖାଏ। ତମେ ମୋଟା ହବାର କାରଣ କଣ ଜାଣିଛ? ଗ୍ୟାସ ଗୁଡା ରୋଷେଇର ବାସନ ଖାଇ ଖାଇକା। କଣ ତୁ କାଖ ହବୁ କାହିଁକି? କୁଆଡେ କୁଆଡେ? ଆଉ ଟିକେ ହବା ଦେ, ଆଉ ଟିକେ ଆବା ଦେ। କ୍ୟାମେରା ସାମ୍ନାରେ ମୋ ଗେଲୁନକୁ ସବୁବେଳେ ଲାଜ। ଆବା ଦେ ଆବା। ଆଉ ଏପଟେ ଏପଟେ ବାଡ଼ିର ଖୁଡ଼ି ଫୋନ କଲେ ପୁଅକୁ ନେଇକି ଯିବା ପାଇଁ, ତାର ଆଜି କଣ ଓଜନ ଆଉ ହାଇଟ୍ ଦେଖିବା ପାଇଁ। ମୁଁ ତଳକୁ ଯାଉଛି ଭାରି। ଆଉ ଅଣ୍ଡା ଛତୁଆ ମିଳିବ ନା ତ ସେମିତି ପଳେଇବା। ଆଉ ଲୁଗା ଚେଞ୍ଜ କରିବାକୁ ସମୟ ନାହିଁ, କାହିଁକି ନା ତାଙ୍କର ବି ଲେଟ୍ ହେଇଗଲାଣି ନା। ତ ଇଏ ଆସିକି ଘରକୁ ଛାଡ଼ିଲେ ପୁଣି ଯିବେ। ଯିବା ଦେଖିବା ଗେଲୁନର କେତେ ଏବେ ୱେଟ୍ ଆଉ ହାଇଟ୍ କେତେ ଅଛି। ଗେଲୁନ ବୁଲିବାକୁ ଯାଉଛି? ଯାଉଛି? କୁଆଡ଼େ ଯାଉଛି? ତାର ଏମିତି ବୁଲିବାକୁ ଗଲେ ଭଲ, ଯେତେ ବୁଲିବ ତାର ସେତେ ଭଲ। ଚାଲ, ମୁଁ ବି ଟିକେ ସେଇ ବାହାନାରେ ବୁଲି ଦେଇକି ଆସିବି।
ନେଇନଥିଲ?
ଆଉ କଣ କରିବା, ସିଏ ବା ଯୋଉ ଇଏ କହିଲେ ତୁ ଚାଲେ, ପୁଅ ଗଲେ ମୁଁ ଯିବି। ଅଣ୍ଡା କଥା ହେଲେ ସେ ଆସି ନେଇଯାଇଥାନ୍ତା, ଆଉ ଛୁଆଟା ଯିବ, ତୁ ଚାଲେ, କୋଉଠି କାନ୍ଦିବ କଣ କରିବ। ମୁଁ ଅଧା ରୋଷେଇରୁ ଲୁଗା ନିଅ। ଏ ମାରି ଦଉନ ତମେ, ସେଥିରେ କଣ ଅଛି? ଯିଏ ମାରିବା କଥା। ଚପଲଟା ଓହ୍ଲେଇ ଦେ ଟୁକୁ, ଚପଲ ଓହ୍ଲେଇ ଦେ। ଓ ଓଜନ ହବ ବା, ଚପଲ ଓହ୍ଲେଇ ଦେ। ତୁ କାଲିଠୁ ଖୁଡ଼ି ତାକୁ ନେଇ ଆସିବ ଟିକେ ଅଙ୍ଗନବାଡ଼ି। ଏ ସତରେ ନେଇ ଆସୁନ, ଏଠି ବସିବ ଟିକେ। ଆଉ ବଡ ହେଲା ବେଳକୁ ତ ସେ ପ୍ଲେ ସ୍କୁଲ ପଳେଇବ, ଆଉ ଅଙ୍ଗନବାଡ଼ିରେ କେତେବେଳେ ବସିବ? ନାଇଁ, ଏ ଛୁଆଙ୍କ ସାଙ୍ଗରେ ବସିବ ଯେ, କିନ୍ତୁ ତାକୁ ଜଣେ ମଣିଷ ନିକିମା ଜଗିବା ପାଇଁ।
ଗୋଟାଏ ଛୁଆ ଯଦି କାନ୍ଦୁଛି ନା, ତା ସାଙ୍ଗେ ପାଞ୍ଚଟା ଛୁଆ।
ସବୁ ଛୋଟ ଛୋଟ ଅଙ୍ଗନବାଡ଼ି ଛୁଆ ବସିଛନ୍ତି।
ଏଇଟା ଇ ଇ ସିଏ ତାର କିଛି କେତେ 14। ମୋ ପୁଅ ଜମା ବଢୁନାହିଁ, ଖାଉନାହିଁ ଜମା, ମୁଁ କଣ କରିବି? ତମେ ଆସ ଅଙ୍ଗନବାଡ଼ିରେ ଆଉ ଟିକେ ପାଠ ପଢୁନ, ପଢିବ?
ପୁଅ ଦେଖି, ହାତ ଦେଖି।
ହାତ ଦେଖି, ୱେଟ୍ ହାଇଟ୍ ମାପିଦବା କେତେ। ଏଇଟା କଣ ପୁଣି କୋଉଠି?
ବାହୁ ମାପ ଅଛି।
ଇଲୋ ବୋପା ମା।
ସରକାର ତ ନୂଆ ନୂଆ ଅଭିଯାନ କରୁଛି ଯେ।
ସେ ସବୁ ଦେଖେଇ ଦଉଛି।
କାନ୍ଦୁନି, ସେଇଟା ହଉଛି ଭଲ। କାନ୍ଦୁରା ଛୁଆ କଣ ଭଲ? 16.8।
ସେଇଠି ହେଲୁ, ହାଇଟ୍ ମାପିଦବା।
ସେଟାକୁ ସାଇଜ କରିଦିଏ ସିଧା।
ସାର୍ ଅଣ୍ଡା ଆଣିଲେଣି, ସିଏ ତାଙ୍କର ଆଗ ଅଣ୍ଡା ଚିନ୍ତା, କେମିତି ଅଣ୍ଡାଟା ନେବି।
ମୁଁ ଯାହା ଭଲ ହେଲା ମୁଁ।
ସେଇଠିକି ଯା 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 ଯା, ଚାଲ ଯା ସେଠି, ଏଇଠି ଏଇଠି ଠିଆ ହୋ। ବା, ହଁ, ବା ଅଛନ୍ତି, ଠିଆ ହୋ। ହୁଁ, ସିଧା ଠିଆ ହୋ। ହଁ, ଛତୁଆ ଥିବ ନା। କେତେ ଅଛି ହାଇଟ୍ ଖୁଡି? ଠିକ ଅଛି ହାଇଟ୍। କାମ ସରିଲା, ରୋଷେଇ ବି ଖାଲି ସକାଳୁ ତ ଜାଣିଥିବେ, ଖାଲି ମାଛ ତରକାରୀ ହେଇଛି, ଆଉ କିଛି ହେଇନି। ଏଠି ପୁଣି ସାଧା ହବ ବୋଉଙ୍କର, ତାପରେ ଗେଲୁନର କ'ଣ ଟିକେ ହବ, ତା ପାଇଁକା ଟିକେ ପୁଣି କରିବି କ'ଣ। ଆସ, ଏଇଟା ତମ ଗାଁ ୟୁପି ସ୍କୁଲଟି। ଦେଖ, ଏଇଟା ସାର୍ଙ୍କର ସ୍କୁଲ ଥିଲା ଛୋଟବେଳେ ଯୋଉ ପଢନ୍ତି ଫିଫ୍ଥ କ୍ଲାସ୍ ଯାଏଁ। ଏଇଟା ୟୁପି ସ୍କୁଲ। ସାର୍ ଏଇ ସ୍କୁଲରେ ପାଠ ପଢୁଛନ୍ତି। ତ ସାର୍ କହିଲେ ଟିକେ ଦେଖେଇ ଦେ ମୋ ଭିଉଅର୍ସ ମାନଙ୍କୁ।
ଏଇଟା ଆମ କ୍ଲାସ ଥିଲା।
ଏଇଟା ତମ କ୍ଲାସ୍ ଥିଲା, ଭାଙ୍ଗିଗଲାଣି।
ଯୋଉ ଗାଈ ଚରୁଛି ସେଇଟା କ୍ଲାସ ଥିଲା।
ସେଇଟା ବି କ୍ଲାସ୍।
ନଥିଲା କିଛି।
ଏବେ ସବୁ ଭାଙ୍ଗି ରୁଜି ଗଲାଣି।
ଏ ଘର ବି ନଥିଲା।
ଆଉ ଏଇଟା ତ ଏବେ ହେଇଛି ଅଙ୍ଗନବାଡ଼ି ଘର, 5 ବର୍ଷ ନାହିଁ, 10 ବର୍ଷ ପରେ ହେଇଯିବ। କାହିଁକି ନା ମୁଁ ଗୁଡୁଲୁ ବେଳକୁ ଆସିଲା ବେଳକୁ ହେଇଯାଇଥିଲା ନା ଏ ଘର।
ସ୍କୁଲରେ ପଢିଲା, ତାଙ୍କ ଘରକୁ ଯାଉ ପାଣି ପିଇବାକୁ, ନଳକୂଅ ବି ନଥିଲା।
କେତେ ସେତେବେଳେ ଅସୁବିଧା ଥିଲା। ଏବେ କିନ୍ତୁ ଏବେ ତ ବହୁତ ପ୍ରାଇଭେଟ ସ୍କୁଲ ହେଇଗଲାଣି, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ସେଇଥିପାଇଁ ସବୁ ଭାଙ୍ଗି ଯାଉଛି, ସବୁ ସ୍କୁଲ ଇଏ ହେଇଯାଉଛି। ତ ସାର୍ଙ୍କ ସ୍କୁଲ ଦେଖିଲେ ଆପଣମାନେ, ୟୁପି ସ୍କୁଲ। ମୋର ସିଝା ବସେଇ ଦେଇକି ଖାଉଥିଲି, ତ ପାଣି ବୋଧେ ଅଳ୍ପ ଦେଇଥିଲି କ'ଣ, ପୁରା ପ୍ରେସର ତଳ ଏମିତି ଲାଗିଯାଇଛି, ପୋଡ଼ିଯାଇଛି। ବୋଉଙ୍କର ନାନୀ ରହିଲେ ଶୁଣିଲେ ମୋତେ ପାଟି କରିବେ। ବଡ଼ କାଣ୍ଡ କରିଦେଇଛି, ଗୋଟେ ବଡ଼ କାଣ୍ଡ କରିଦେଇଛି। କ'ଣ କରିଛି ଗେସ୍ କଲ?
ପୋଡି ଦେଇଛୁ ଡାଲମାକୁ।
କେମିତି ଜାଣିଲ ବେ?
ବାସ୍ନା ହଉଛି ବା।
ଶଳାଟା କି ନାକ ତମର, ଏଇଟା କୁକୁର ନାକ ନା?
ଭାବୁଥିଲି
ଆଉ ଏ ଡାଲମା ନୁହଁ, ପାଣି କମିଗଲା, ବୁଝିପାରୁଛ? ମୁଁ ତାକୁ
ସିମ୍ କରିକି ବସେଇ ଦେଇଛୁ ଆଉ।
ସିମ୍ କରି ବସେଇ ଦେଇଛି। ତାପରେ ସେପଟକୁ ଗଲି ଭାରି, ଯୋଉ ପୁଅକୁ ଧଇଲି, ମୋର ଆଉ ମନେ ନାହିଁ। ସେ ସବୁ ଏଇନା ତଳ ନାଗି ଦେଇଛି।
ବାସ୍ନା ହଉନି।
ମୁଁ ସେଇଥିପାଇଁ ତାକୁ ବତୁରେଇ ଦେଇଛି, ତାକୁ ଛଡେଇଲେ ବୋଉଙ୍କ ପାଇଁ ଡାଲି ବସିବ ଆଉ।
ବୋଉ ଡାଲି ବସେଇ?
ନା, ଏତେ ବା ଚାଉଳ ପକେଇଛି ଅଳ୍ପ ଟିକେ, ବୋଉଙ୍କର ଡାଲି ବତୁରେଇ ଦେଇଛି। ଆଉ ପୋଟଳ
ଆଳୁ ଗୋଟେ ପକେଇ ମୁଁ ଖାଇ ମାଛ।
ଆଉ ତ ସେ ଡାଲିରେ ଗୋଟେ ଆଳୁ ପକେଇଦବ। ଗେଲୁନୁ ପୁରା ଭାଇ ଗାଧେଇ ଦଉଛନ୍ତି, ଡେଲି ଜଗିଛି ଭାଇଙ୍କ ଗାଧୁଆଟେ। ଏଇ ମୋ ବୋପା କେମିତି ଠିଆ ହେଇଛି ଦେଖ।
ପଚାରିବେନି, ବୁଢା ହେଲା ଗାଧେଇ ନିଜେ ଗାଧେଇବ। କହୁଥିଲା ମୋର କଲେଜ ଟାଇମ ହେଇଗଲାଣି, ମୋର ଅମୁକ
ନାଇଁ ବେ, ଏଇଟା ପଚାରିବ, ସେଇଟା ପଚାରିବନି। ଜଣେ କହିଛି, ଦେଖିବ, ସମୟକୁ ଅପେକ୍ଷା କର। ଜଣେ କହିଛି, ସେ ଯାହା କହେ ମୋ ଲାଇଫରେ ସେଇଆ ଘଟିଛି। ଆଜି ଗେଲୁନ ଆମର ଗୋଟେ ପୁରା ନ୍ୟୁ ମେକଅପ୍ ଚାଲିଛି ଆଜି, ପୁରା ଇଏ ଗେଟଅପ୍। ଏଇଟା କଣ କହନ୍ତି?
ଏଟା ଆମ ବାମୁଣ, ପଣ୍ଡା ବାମୁଣ ଇଏ ଆମର।
ଆମର ପଣ୍ଡା ବାମୁଣ ଆଜି ମୁଣ୍ଡ ସାମ୍ପ କରି ଗାଧେଇକି ଆସିଲେ, ବର୍ତ୍ତମାନ ଯିବେ ଚଉରାରେ ପାଣି ଦେବେ।
ବାମୁଣ ଟିକେ ଦେଖେଇ ଦିଅ।
ଦରକାର ଆଗକୁ ତ ପୂଜା, କାଲି ତ ବିଶ୍ୱକର୍ମା ପୂଜା ଅଛି। କୋଉମାନଙ୍କର ଦରକାର ଅର୍ଡର ଆଗରୁ ଆଡଭାନ୍ସ ଦିଅନ୍ତୁ। ହଁ, ପାଣି ଢାଳ ଧ, ପାଣି ଢାଳ ଧ, ପାଣି ଢାଳ, ଚାଲ।
ଏ ଢାଲ ତ ନେଇପାରିବ ତ?
ତମର ଗୋଟେ ଛୋଟ ଢାଳ ଥିଲା ଯୋଉଟା। ଆରେ ନନା ଟିକେ ରୁହ, ନନା ନନା, ତମର ତ ଖସି ଯାଉଛି ଖାଲି। ଆଉ ଏଇଟା କାଇଁ ବାହାର କରୁଛୁ? ର ର, ଏଇଟା ଟିକେ ଛୋଟେଇ ଦବା। ଏଇଟା ବଡ ହେଇଯାଇଛି ବୋଧେ ନା?
ଗଣ୍ଠି କରି।
ସେଇଠି ଗୋଟେ ଫାସ ପକେଇ ଦଉନ।
ଏଇଠି ଧର, ପାଣି ଧର, ଚାଲ ଚଉରାରେ ପାଣି ଦବା, ଚାଲ ଧୀରେ ଧୀରେ ଚାଲ।
ଆଉ ଏତେ ଜେଜୁଙ୍କ ଫଟୋକୁ ନମ କରିଦିଅ।
ଜେଜୁ କାଇଁ? ତମ ଜେଜୁ କୋଉଠି?
ହଉ ଆସ, ଚଉରାକୁ ପାଣି ଦବ।
ଚଉରାରେ ପାଣି ଦବ। ତୁମେ ଗୋଟେ ସେ ଗୋଟାଏ ଭକ୍ତିରେ ଯାଉଛି, ତମେ ତାକୁ ଇଏ କରୁଛ।
ଧୀରେ ଧୀରେ।
ଧୀରେ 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 ଧୀରେ, ମତେ ଡର।
ମୋର କୋଉଠି ପଛୁଆ ପଡିବ ଦେଖ, ହଉଛି। ହାତ ଧର, ହାତ ଧର।
ଏଇଠି ଚପଲ ଗୁଡାକ ଅଛି ନା? ନାଇଁ, ପଡିନି, ଚାଲ, ମୁଁ ଚପଲ ଘୁଞ୍ଚେଇ ଦେଲି।
ଟିକେ।
ପାଣି ଦବା, ଚାଲ ଚାଲ। ଇଏ ଆଲବମ ଫାଲବମ କରେଇଲେ କରିବ, ଜାଣିଲ? ଆର ତ ଦିତାର ମିଶିକି
ବାବୁସାନ ଆଉ ବାବୁସାନ ପ୍ରକୃତି ଆଉ।
ଚାଲ, ଚଉରାରେ ପାଣି ଦବା ପା, ଚାଲ ଚାଲ ଚାଲ। ହୁଁ ହୁଁ ଠିଆ ହୁଅ। ଛୋଟ ବାମୁଣ ହାତ ପାଉନି। ଦେ, ଚଉରାରେ ପାଣି ଦେ। ଚଉରାରେ କେମିତି ପାଣି ଦିଅନ୍ତି? ଧରୁନୁ, ଧରିକି ଦେ, ତୁ ନିଜେ ଦେ। ହଁ, ଦେ।
ଅଜାଡେ।
ଦେ।
ପାଣି।
ତୁ କେମିତି ଅଜାଡୁ? ଅଜାଡେ, ଏଇଠି ପାଣି ଅଜାଡି ଦେ, ଏଇଠି ଚଉରାରେ ପାଣି ଅଜାଡି ଦେ, ଅଜାଡି ଦେ ଏମିତି। ହୁଁ ହୁଁ ଏବେ ମୁଣ୍ଡିଆ ମାରିଦେ। ମୁଣ୍ଡିଆ।
ସେଇଠି ନମ କରିଦେ, ସେଇଠି ନମ କରିଦେ।
ମୁଣ୍ଡିଆ ମାରିଦେ, ଏଇଠି ମୁଣ୍ଡିଆ ମାରିଦେ।
ହାତ ନମସ୍କାର କରିଦିଅ।
ନମସ୍କାର କରିଦେ, ନମ ନମ କରିଦେ। ଚାଲ, ହେଇଗଲା, ଏବେ ଚାଲ।
ହୁଁ।
ଚାଲ ଚାଲ।
ଆଉ ବୋଲେ ଜେଜୁଙ୍କ ଫଟୋ ଗୋଟେ ନମ କରିଦିଅ।
ଜେଜେଙ୍କ ଫଟୋ ନମ କରିଦେବୁ, ଚାଲ।
ଏ ଆମ ଜେଜୁ ଫଟୋ କୋଉଠି? ଜେଜୁଙ୍କ ଫଟୋ ଟିକେ ନମ କରିଦେ। ମୁଁ କେମିତି ଜେଜୁଙ୍କ ଫଟୋ ନମ କରେ?
ଏଇଠି ଜେଜୁ କାହାନ୍ତି? ଜେଜୁ କୋଉଠି? ଆମ ଜେଜୁ ମୁଣ୍ଡିଆ ମାରିଦେ, ଜେଜୁଙ୍କୁ ମୁଣ୍ଡିଆ ମାରିଦେ ଏଇଠି ଜେଜୁଙ୍କୁ।
ଏଠି ଜେଜୁଙ୍କ ଫଟୋ ନମ କରିଦିଅ।
ମୁଣ୍ଡିଆ ମାରିଦେ, ସେ ମାରିଦବ, ମୁଣ୍ଡିଆ ମାରିଦେ। ହଁ ଲୋ, ଆଉ ମାଙ୍କୁ ମୁଣ୍ଡିଆ ମାରିଦେ ଯା। ଆଜି ସମସ୍ତଙ୍କୁ ମୁଣ୍ଡିଆ ମାରିଦେ ଯା। ତ ଛୋଟିଆ ଢାଳଟା ତ ତାକୁ ଧରିବାକୁ ଖୁସି ଲାଗୁଛି। ଯା, ମାଙ୍କୁ ମୁଣ୍ଡିଆ ମାରିଦେ ଯା। ମାଙ୍କୁ ମୁଣ୍ଡିଆ ମାରୁଛୁ ଯା।
ମାଙ୍କୁ ମୁଣ୍ଡିଆ ମାରିଦେ।
ମାଙ୍କୁ ଆଜି ସମସ୍ତଙ୍କୁ ମୁଣ୍ଡିଆ ମାରିଦବ ବା।
ମାଙ୍କୁ ଟିକେ ମୁଣ୍ଡିଆ ମାରିଦେ।
ମାଙ୍କୁ ମୁଣ୍ଡିଆ ମାରିଦେ ଯା।
ପୂଜା।
ଚାଲ, ପୂଜା ସରିଗଲାଣି, ଆଉ ସେଗୁଡା ନାହିଁ। ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦେ। ମାଙ୍କୁ ମାରେ। ମା କୁଆଡେ? ତୁ ମୁଣ୍ଡିଆ ମାରୁଛୁ କୁଆଡେ? ଆଉ ଏପଟେ ଜେଜେ ଅଛନ୍ତି। ହଁ, ସେଟା ଥାଉ, ସେଟା ଥାଉ। ଆଉ ଜେଜେ ଫେଜେ ସମସ୍ତଙ୍କୁ ମୁଣ୍ଡିଆ ମାରିଦବା, ଚାଲ। ହଁ, ସେ ପଳେ ତୁ, ସେ ଯିବ ମାରି, ସେ ତ ତା ବିଲେଇ ଚିନ୍ତା। ଏଠି ଜେଜୁ ଆଉ ଗୋଟେ ମା ଅଛନ୍ତି, ଚାଲ, ଆଉ ଗୋଟେ ମାକୁ ମାରିଦବୁ, ଚାଲ। ଲୋ ମା ଲୋ, ଆଜି ସେ ଚାଲେ, ଜେଜୁକୁ ମାରିବୁ, ଚାଲେ।
ନେଇଯା।
ଆଉ ସେ ଢାଳ ନେଇକି ଚାଲେ, ଚାଲେ, ଢାଳ ନେଇକି ଚାଲେ, ଚାଲେ, ଧ ଢାଳ, ଢାଳ ଦ, ଚାଲ। ଏଇଠି ମୁଣ୍ଡିଆ ମାଇଲା ଖୁଡି। ଆଜି ବାମୁଣ ହେଇଛି ସେ, ଟିକି ବାମୁଣ।
କିଛି ଘଟଣା ଘଟିଗଲା।
ନାଇଁ ବୋପାଲ, କି ମୁଣ୍ଡିଆ! ଆମର ଆଜି ରୋଷେଇ ସରିଯାଇଛି ଆଉ ଗୁଣ୍ଡକୁ ସଜ କରିଦେଇଛୁ। ବୁଢା ମୁଣ୍ଡିଆ ମାରିଦେ। ଏଇଟା ଖସିଗଲାଣି ମୋ ଧନର। ଏ ଜେଜୁକୁ ମୁଣ୍ଡିଆ ମାରିଦେବୁ ଯା ସେଠି, ବୁଢା ଜେଜୁକୁ ଯା ମୁଣ୍ଡିଆ ମାରିଦେ ଯା, ଯା ବୁଢା ଜେଜୁକୁ ମୁଣ୍ଡିଆ ମାରିଦେ। ମାରିବନି ସେଟା। ହଁ, ଆଉ ନାହିଁ, ଚଉରାରେ ପାଣି ଦେଲୁ, ଆଉ କଣ ଦଉଥିବୁ ନା କଣ? ଚାଲେ ଘରକୁ। ଆଉ ନାହିଁ ବା ପାଣି ଏଥିରେ, ଆଉ ପାଣି ନାହିଁ, ଆଉ ପାଣି ନାହିଁ। ନୂଆ ପଣ୍ଡିତ ଗଲେଣି। ଓ କାକୁ, ତମ ପେସା ଗଲା, ମୋ ନୂଆ ପଣ୍ଡିତ ବାହାରିଲେଣି। ଏଣିକି ତମେ ସବୁ ପୂଜା ଛାଡ, ହେଲା? ପୂଜା ଛାଡ, ଆକୁ ସବୁ ହ୍ୟାଣ୍ଡ ଓଭର କର ଏଣିକି ପୂଜା ଗୁଡାକ, ହେଲା? ଯେତେ ଯାହା ପୂଜା ଅଛି ଆକୁ ନିଅ, ଇଏ ସବୁ କରିବ। ହଁ, ହାତ ଚଳେଇବ ତମର। ଆଉ ଆକୁ ଭଲ ଦକ୍ଷିଣା ଦେବେ ଯେ। ଏଇ ଆମର ପଖାଳ ମାଛ ଭଜା ଖାଉଛନ୍ତି। ତମେ କଣ ଖାଉଛ ଏବେ? ଛତୁଆ? ହାଁ, ଏଇଥିରେ କହୁଛନ୍ତି ମୋଟା ହେଇଯାଉଛି। ଛତୁଆ ଗୁଡାକ ଖାଉଛ, ରୁଟି ନାହିଁ?
ରୁଟି ଗୋଟେ, ଚା ଟିକେ ପିଇଥିଲି, ଭୋକ ଲାଗିଲା।
ରୁଟି ବା ଅଛି ଆହୁରି।
କଣ ଲାଗି ଖାଇଛି?
ରୁଟି ମୁଁ ଭଜା ଟିକେ ଅଧିକ ଭାଜି ଦେଇଥିଲି। ମୁଁ ଏବେ ଓରିଜିନାଲ ରୂପକୁ ଯିବା, ଚାଲ ଚାଲ, ଓରିଜିନାଲ ରୂପକୁ ଯିବା। ସାର୍ଟ ପ୍ୟାଣ୍ଟ ପିନ୍ଧିଦେବା ଏବେ, ଆମର ସରିଗଲା। ତ ଗେଲୁନର ବେଶଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଏମିତି କିଛି ନଥିଲା, ଗାଧେଇକି ଆସିଥିଲା, ମୁଡ୍ ହେଲା କରିଦେବା ପାଇଁ କରିଦେଲୁ। କେମିତି ଲାଗୁଛି କମେଣ୍ଟ କରିବେ। ଆମ ଟିକି ନନା।
ଏବେ ଗୁଡୁଲକୁ ଆଣିବା ପାଇଁ, କାହିଁକିନା ଆଜି ତାର ଗୋଟେ ସିଟିଂ ଅଛି, ଶୀଘ୍ର ସରିଯାଇଥିବ, ସେଥିଲାଗି 10ଟା 10ରେ ଛୁଟି ହେଇଥିବ, କିନ୍ତୁ ଗାଡ଼ି ଆସି ପହଞ୍ଚିଲା ବେଳକୁ ପାଖାପାଖି 11ଟା ହେଇଯିବ। 11ଟା 5 ବି ହେଇଗଲାଣି, ତ ଦୌଡ଼ିକି ଯାଉଛି। ମୋର ପାର୍ସଲ ବାଲା ଆସିଲେଣି। କ'ଣ ପାର୍ସଲ ଆଣିଛ? କ'ଣ ଅର୍ଡର କରିଥିଲ ତମେ?
ଶୁଣ, ତମ ଜୀବନରେ ଏମିତିଆ ମେସିନ୍ ତମେ ମଗେଇ ପାରିବ? ଏ ମେସିନ୍
ତମେ ଯଦି ଆମକୁ ଟଙ୍କା ଦବ, ଆମେ ମଗେଇବୁ।
3.5 ଲକ୍ଷ।
ତମେ ଛାଡ଼ିଲେ ଆମେ ମଗେଇବୁ।
3.5 ଲକ୍ଷ ଟଙ୍କା ମେସିନ୍।
ତମେ ଗୋଟେ ଖାଇଲା ପିଲା ସମୟ ଦିନ ସାଢ଼େ 1ଟାରେ ପାର୍ସଲ ନେଇକି ଆସୁଛ, ଆମେ ରଖିବୁନି। ଯାହା ବାରି ଆମେ ତମ ନାଁରେ ଗୋଟେ କମ୍ପ୍ଲେନ ଦେଇଦେବୁ। ଗେଲୁ ନା ଆମେ ଶୋଇପଡ଼ିବା, ତାଙ୍କ ନାଁରେ ଗୋଟେ କମ୍ପ୍ଲେନ ଦେଇଦେବା, ଡେରିରେ ପାର୍ସଲ ନେଇକି ଆସୁଛନ୍ତି।
ଭାଗ ପାଇଯିବି ଗୋଟେ।
ହଁ, ଏଇ ତୁ ଗା କରୁଛୁ ଟି? ହାଇ।
ଅଛି ଯଦି ଦିଅ ବେ, ଭାରି ହଇରାଣ ହେବି।
ରବର ମୋ ପାଖେ ନାହିଁ, ବୋଉଙ୍କ ପାଖେ ଥିବ।
ସେ ରବର ଫିତା ସେ ଢିଲା ହେଇକି।
ହଁ, ସେଇ ଫିତା ଦେଲି, ବାନ୍ଧି ନବାକୁ ପଡ଼ିବ।
ସେ ଭାଉଜର ଗୋଟେ କଟନ ଲୁଗା ନେଇଯାଅ, ବାନ୍ଧିଦବ।
କାହିଁକି ସେଇ ଗୋଟା ମୁଁ ଖୋଜୁଥିଲି।
ହାଁ? ବର୍ଷ ହେଇଗଲାଣି, ଦିଅର କଣ କରୁଛି ଭାଉଜ ଜାଣିନି। କିଭଳିଆ ଦିଅର ଭାଉଜ କିରେ? ହଁ, ପଳେଇଲା।
ଆରେ ମୋର କଣ ଦରକାର ଜାଣିବା, ଯାହା ଦରକାର ସେ ବୁଝିଦେଲେ। ମୋର ସେଟା ଚକୁଳି ଖାଇଲେ ବିନ୍ଧା କଣିଆ କଣ ଦରକାର? ମୋ କାମଟା ହେଇଗଲା, ଗଲା।
ଗଲା।
ସେ ଫୁଲ ଗୁନ୍ଥନ୍ତୁ, ମାଳି ଗୁନ୍ଥନ୍ତୁ, ଜୋତା ସିଲେଇ କରନ୍ତୁ, ଚଣ୍ଡିପାତ କରନ୍ତୁ।
ସେ ଯାହା କରନ୍ତୁ, କାମ ତ ହଉଛି, ସଂସ୍ଥା ତ ଚାଲିଛି ଆଉ ନା କଣ? ଘରେ ତ ରହୁନାହାନ୍ତି ଆଉ କଣ?
ଯିଏ ଧର ପଚାରି ଦଉଛି।
ନାଇଁ, ଜାଣିଥିବ ନା, କାଲି ସକାଳେ କିଏ ପଚାର।
100 ଜଣ ପଚାରିଲେଣି। ମୁଁ ଆମ ଘର ମୋ କଥା।
ନିଶ୍ଚୟ, ମତେ ତ ସମସ୍ତେ ପଚାରନ୍ତି ତମ ଦେଢଶୁର। ମୁଁ କହିଦିଏ ମୋ ଦେଢଶୁର ଜମିରେ ଅଛନ୍ତି, ଲୋକ ଲଗେଇ ଚାଷ କରନ୍ତି, ଆମର ଗାଡି ଅଛି ଚଲାନ୍ତି, ସ୍କୁଲରେ ଗାଡି ଲାଗିଛି। ମୁଁ କାହିଁ ଜାଣୁଛି? ମୁଁ ଚକୁଳି ଖାଇବାକୁ କାହିଁ ବିନ୍ଧ ଗଣୁନି?
କକେଇ ସେଦିନ ପଚାରିଲେ, ଖୁଡି ବି ପଚାରିଲେ ସେଥିରେ।
ତମେ କହିଲନି? ଏ ମୁଁ ସେଟା ମୋର ସମୟ ପଡେ।
ମେଡିକାଲ ଲାଇନରେ କାମ କର।
ଗଲା, ଗୋଟେ ସର୍ଟକଟ ମାରିଦେଲେ ଗଲା।
ତମକୁ କହିଲି ଆଜି ମନେ ରହିଲା?
ହଁ, କଣ କହିଲ? ଆଉ ଥରେ ଭୁଲିଗଲି।
ଶୁଣ, ଅଲ୍ ଓଡ଼ିଶା ଯେତିକ ହସ୍ପିଟାଲ ଅଛି, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ବି, ଗଭର୍ଣ୍ଣମେଣ୍ଟ କମ୍, ପ୍ରାଇଭେଟ ବେଶୀ ହେଲା।
ଅଲ୍ ଓଡ଼ିଶା
ସେଥିରେ କ'ଣ କରେ କହିଲେ, ଯେତିକ ମାନେ ମେସିନାରୀ ଜିନିଷ ଲାଗେ ଓଟିରେ, ଆଇସିୟୁରେ, ଏନ୍ଆଇସିୟୁରେ ଯେତିକ ଲାଗେ।
ମନରେ ଓଟି, ଆଇସି, ଏନ୍ଆଇସି ଏଗୁଡା ମୁଁ ଯାଇନି।
ଅପରେସନରେ, ତାପରେ ଆଇସିୟୁରେ, ଆଇସିୟୁ ଜାଣିଛ କ'ଣ? ସେଗୁଡ଼ାକରେ ଯେଉଁ ସବୁ ମେସିନ୍ ଲାଗେ, ସେ ମେସିନ୍ର ଆମର ସପ୍ଲାଇ ଅଛି, ସର୍ଭିସ୍ ବି ଅଛି, ହେଲା।
ଭିଡ଼ିଓ ଜାଣିଦେଲେ।
ଭିଡ଼ିଓରେ ବି ବହୁତ ଜଣ ପଚାରନ୍ତି ବଡ ଭାଇ କଣ କରନ୍ତି, ସମସ୍ତେ ଜାଣିଗଲେଣି। ସାନ ଭାଇ କଣ କରନ୍ତି ଏତେ।
କାଲି ଗୋଟେ ଜଣେ ଆମକୁ କମେଣ୍ଟ ଦି ଭାଉଜ ହେୟାର ଷ୍ଟାଇଲ ଚେଞ୍ଜ କର। ଆମେ
ବର୍ତ୍ତମାନ ଏ ମେସିନ୍ ଯିବ ରାହାମାରେ ଇନଷ୍ଟଲ୍ ହେବ।
ତମେ ଯାହା କରୁଛ କର, ଟିକେ ମୋର ବୁଝିଦେଲ।
ସେ ଗଲା ତାଙ୍କର ବୁଝିବେ। ଏଇଟା କଣ ଗୋଟେ ମାରିଛୁ ବା ଯୋଉ?
କାଲି ହେଇଛି।
ମୁଁ ଭାବିଲି ତୁ ଗୋଟେ ପ୍ରେସିଡେଣ୍ଟ ହେଇଗଲୁ ସ୍କୁଲର, ସେଇଥିପାଇଁ ଏମିତି ମାରିଛୁ। ପ୍ରତି ମାସରେ ଏମିତି ଗୋଟେ ଗୋଟେ ଛୁଆଙ୍କୁ ମିଳୁଛି ନା? ଆଁ, ତତେ ମିଳୁଛି ତାହେଲେ ନା? ଯାହା ହଉ, ଘରେ ତ ମିଳୁନି। ଘରେ ଗୋଟେ ମିଳନ୍ତା, କଣ ସେଇଟା, ପିଲା ଅଫ the ଘର। ମୁଁ କହିଲି ବେଷ୍ଟ ପିଲା ଅଫ the ଘର ଆୱାର୍ଡ ଗୋଟେ ମିଳିଲେ ହୁଅନ୍ତାନି ଆଇସାକୁ? ସାର୍ ଖାଇ ବସିଲାଣି। ଆଜି ଆମର ମିରିକାଳି ମାଛ ଝୋଲ, ଭାତ, ଲୁଣ ଲଙ୍କା, ପିଆଜ। ତାଙ୍କର ଖାଇ ବସିଛନ୍ତି। ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା ଆଉ ସବୁ ପୋଡ଼ାପୋଡ଼ି ଚକଟା। ଯିବା ଆଣିବାକୁ ପୁଅକୁ। ଖାଇବା ସରିଲା ପରେ ସୁଟିଂ ଆରମ୍ଭ ହେଲା, କାହିଁକିନା ସମସ୍ତଙ୍କୁ ଭୋକ ଜୋରେ ହେଇଥିଲା ଆଉ ଫୋନଟା ରହିଯାଇଥିଲା ଗେଲୁନ ପାଖରେ। ଆଣିଲେ କହିଥାନ୍ତା ମତେ ନିଅ। ଆଉ ଏଟା ମାଛ, ମିରିକାଳି ମାଛ, ପୁରା ବରଫ ବରଫ ଦିଆ ମାଛଠୁ ଆହୁରି ଟେଷ୍ଟ, କାହିଁକିନା ନଈ ମାଛଟା ପୁରା ଜିଅନ୍ତା ମାଛ।
ଖାଇକି ଖରା।
ସାର୍ ଚାଲିଲେ ରାମ।
ଗ୍ୟାସ୍ ହେଇଯିବ, କାହିଁ ତୁ ଘରେ ଖାଇବି ନ ଟିଉସନ।
ନାଇଁ, ମୋ ପାଗଳ ନା କଣ? ଅତି ଭଲ ପାଇବା ଆଉ ଆୟୁ।
ପଳେଇ କଣ ଅଛି, ମୁଁ ଟିଉସନ ହେଇଯିବି, ମୋର ତ 6ଟାରେ ଅଛି।
ଦାଦି ଆସିବ ରାତି 9ଟାରେ। ଆଜି ଖରାବେଳେ ଲଞ୍ଚ ଖାଇସାରିଲା ପରେ ଭାତ, ପେଟ ବି ବହୁତ ଭାରି ହେଇଥିଲା। ତ ଯାହା ହଉ, ଆଜି ଗେଲୁନ ବି ଟିକେ ଖରାବେଳେ ଶୋଇପଡ଼ିଲା। ତ ସିଏ ଶୋଇପଡ଼ିଲା, ମୁଁ ବି ଶୋଇପଡ଼ିଥିଲି ଆଜି ୟୁଜୁଆଲ। ଆଉ ନାନୀ ବି ଝିଅକୁ ଧରି ଶୋଇପଡ଼ିଥିଲା। ଯିଏ ଯେମିତି ଶୋଇଥିଲୁ। ତାପରେ 4ଟା ପରେ ଉଠିଲା ପରେ ଯେମିତି ଯାହା କାମ ପାଣି ଆସିବ, 4ଟା ବେଳର ଯାହା ବି ରୋଟିନ୍ ଥାଏ, ନାନୀ ତାଙ୍କ ହିସାବରେ କରିଗଲି, ମୁଁ ମୋ ହିସାବରେ କରିଗଲି। ଲୁଗାପଟା ଭଙ୍ଗା ଭଙ୍ଗି, ଘର ଓଳାଓଳି। ଆଉ ତା ସହିତ ନାନୀ ବି ଆଜି ତାଙ୍କ ର କିଛି ପଡ଼ିଥିଲା ଜିନିଷପତ୍ର ସବୁ ସଫା କରି ରଖିଲେ। ଆଉ ତ ତାପରେ ତ କିଛି ହେଇନଥିଲା। ସନ୍ଧ୍ୟାବେଳେ ଟିକେ ଚାହା ବନେଇକି ପିଇଥିଲୁ। ଆଉ ଟିକେ ଫ୍ରିଜରେ ଥିଲା ସୁଜି ଆଉ ଉପମା, ମାନେ କାଲିର ନା ପରଦିନର ଥିଲା, ତାକୁ ଗରମ କରିକି ଦି ଜଣ ଖାଇଥିଲୁ। ଛୁଆ ଝିଅ କ'ଣ ମୁଢ଼ି ମିକ୍ସଚର ଟିଫିନ କରିଥିଲା ଆଉ ଗୁଡୁଲୁ କ୍ଷୀର ବିସ୍କୁଟ। ତ ଆଉ କିଛି 4ଟା ବେଳେ ଟାଇମରେ ହେଇନଥିଲା। ପୁଅ ପାଇଁକା ଏଠି ଟିକେ ସନ୍ତୁଳା ବଘାରି ଦଉଛି, ବୋଉ ସନ୍ତୁଳା ଖାଇନେବେ। କଣ୍ଢେଇ ନାନୀଙ୍କ ଘରୁ ଆସିଥିଲା ଆଜି ପାର୍ସଲ, କାହିଁକିନା ଆଜି ତାଙ୍କର ଘର ଛାତ ପଡୁଥିଲା। ତ ପୁରା ବହୁତ ସାରା ଡାଲମା ଦେଇଛନ୍ତି। ଦେଖନ୍ତୁ, ଏତେ ପୁରା ବଡ଼ କଂସାରେ କଂସା ଡାଲମା ଆଉ ମାଛ ବି ଦେଇଛନ୍ତି, ମାଛ ଫ୍ରାଏ ସେ ଅଛି।
ତ ଯାହା ଅଛି ସେଇଆକୁ ସବୁ ଗରମ କରିକି ରାତିରେ ଖାଇଦେବୁ। ଆଜି ଆମ ଫ୍ରିଜ୍ ବି ସଫା ହେଇଛି, ନାନୀ ସଫା କରିଛନ୍ତି। ଆଉ ତାଙ୍କ ରୁମ୍ଟା ବି ଝଡ଼ା ହେଇଛି, ରୁମ୍ଟା ଆଉ ସେପଟ ରୁମ୍ଟା ଝଡ଼ା ହେଇଛି। ଆଉ ଦୁଇଟା ଖଣ୍ଡେ ରୁମ୍ ଅଛି, ପରେ ଝଡ଼ା ହେଇଯିବ। ତ ଆଗ ସନ୍ତୁଳାଟା କାଢ଼ି ସାରିଲା ପରେ ତାକୁ ସବୁ ଗରମ କରି ଖାଇବା ପାଇଁ। ଗେଲୁନ ତ ଶୋଇପଡ଼ିଲାଣି, ବୋଉ ବସିକି ଆଜି ୟୁଜୁଆଲ ସିରିଏଲ ଦେଖୁଛନ୍ତି। ଆଉ ଇଏ ଏଠି ପାଠ ନ ପଢ଼ିକି ଖାତା ପକେଇ ଦେଇକି ଏଠି ବୁଲୁଛି ଆଜି ୟୁଜୁଆଲ। ତ ଆଉ କିଛି କାମ ନାହିଁ, ରାତିରେ ତ ଖାଇ ପିଇକି ଶୋଇବାର ଅଛି। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ନ୍ୟୁ ବ୍ଲଗରେ। ବାଏ ବାଏ। ତୁ କହିଦେଲୁ ଟିକେ ବାଏ ବାଏ। ବାଏ। ସେ ହାତ ଦେଖି ଦେଖି କ'ଣ କରୁଛୁ ଦେଖ। ପାଠ ପଢୁଥିଲା ଏ ଛୁଆ, ହାତକୁ କ'ଣ କରୁଛି? ଖାଲି ଏମିତି ଗାଲକୁ ତୋଡ଼ି ଦିଅନ୍ତା, ତୋଡ଼ି ଦିଅନ୍ତା।